ଇଚ୍ଛା ଶକ୍ତି ଥିଲେ ସଫଳତା ମିଳେ। ଆଳିର ଦେବାଶିଷ ପାଲଟିଲେ ସଫଳ ଉଦ୍ୟୋଗୀ। ନିଜେ କରିଥିବା ଛୋଟିଆ ବେକରୀ ସପ୍ ଆଜି ଏକ ବଡ଼ ବେକରୀ ବ୍ୟବସାୟରେ ପରିଣତ ହୋଇଛି। କେବଳ ଯେ ବଡ଼ ଉଦ୍ୟୋଗରେ ପରିଣତ ହୋଇଛି ତା ନୁହେଁ, ଅନେକ ପରିବାରକୁ ବଞ୍ଚିବା ପାଇଁ ସାହାରା ମଧ୍ୟ ଦେଇଛି। ଆଜି ଅନେକ ପରିବାରର ଯୁବକମାନେ ଏଠାରେ କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗିରିବନ୍ଧ ଗାଁରେ ଥିବା ଦେବାଶିଷଙ୍କ ବେକରୀ ଉଦ୍ୟୋଗ। ଦେବାଶିଷ ସାମଲ 2018 ମସିହାରେ 40ରୁ 50 ହଜାର ଟଙ୍କାରେ ପ୍ରଥମେ ନିଜ ଏକ ବେକରୀ ସପ୍ କରି ଆରମ୍ଭ କରିଥିଲେ ଏବଂ ପରେ ପରେ ଦେବାଶିଷଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ବେକରୀ ସପ୍ଟି ଆଜି ବଡ଼ ଉଦ୍ୟୋଗରେ ପରିଣତ ହୋଇଛି। କେବଳ ସେତିକି ନୁହେଁ, ଅନେକ ବେକାରୀ ଯୁବକ ଏଠି କାର୍ଯ୍ୟ କରି ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି। ଦେବାଶିଷ କୁହନ୍ତି, ମୁଁ ନିଜେ ଥରେ ଆମ ଘର ଝିଅର ଜନ୍ମଦିନ ପାଇଁ କେକ୍ ଆଣିବାକୁ ବଜାରକୁ ଯାଇଥିଲି। କେକ୍ ଘରକୁ ଆଣିବା ପରେ ତାର ସ୍ୱାଦ ଭଲ ନଥିଲା। ମୁଁ ସେଇଠୁ ଅନୁଭବ କଲି ଯେ ଆମ ବଜାରରେ ମିଳୁଥିବା କେକ୍ କଟକ, ଭୁବନେଶ୍ୱର କେକ୍ ଆସି ଆମ ବଜାରରେ ପହଞ୍ଚୁଛି, କିନ୍ତୁ ଲୋକେ ଚାହୁଁଥିବା କ୍ୱାଲିଟି ଆଉ ଡିଜାଇନ ପାଇପାରୁନାହାନ୍ତି କି ତାଜା କେକ୍ ମିଳିପାରୁନାହିଁ। କମ୍ ଟଙ୍କାରେ ଭଲ କେକ୍ ଲୋକଙ୍କ ପାଖରେ ପହଞ୍ଚାଇବା ମୋର ଲକ୍ଷ୍ୟ। ସେଇ ସବୁକୁ ଲକ୍ଷ୍ୟ କରି ଚିନ୍ତା କଲି ବେକରୀ ଉଦ୍ୟମ ଆରମ୍ଭ କରିବି। ଆରମ୍ଭରେ ପ୍ରଥମେ ପ୍ରଥମେ ବହୁତ କଷ୍ଟ ଥିଲା, କିନ୍ତୁ ଆଜିର ଦିନରେ 10ରୁ 12 ଜଣ କାର୍ଯ୍ୟ କରୁଛନ୍ତି। ସମସ୍ତ ଖର୍ଚ୍ଚ ଯାଇ ମାସକୁ 30ରୁ 40 ହଜାର ଟଙ୍କା ଲାଭ ହେଉଛି।
ଦେବାଶିଷ ସାମଲ। ଚିନ୍ତା କ'ଣ, ମୁଁ ଆଜ୍ଞା ପାଠ ପଢ଼ିଲା ପରେ ଗାଁରେ ବୁଲୁଥିଲି ଆଉ ସେମିତି ଚାକିରି ବାକିରିର ସେମିତି କିଛି ସ୍କୋପ୍ ନଥିଲା। ଚାକିରି ବାକିରି ବି ମିଳିଲାନି। ବହୁତ ଦିନ ଗାଁରେ ବୁଲିଲି। ବୁଲିଲା ପରେ ଥରେ ଆମର ଝିଅର ଜନ୍ମଦିନ ପଡ଼ିଲା। ଆମେ ମାର୍କେଟରୁ ଯାଇ ଗୋଟେ କେକ୍ ନେଇକି ଆସିଲୁ। କେକ୍ଟିର କ୍ୱାଲିଟି ବହୁତ ଖରାପ ଥିଲା, ଭଲ ନଥିଲା। ତାପରେ ଧୀରେ ଧୀରେ ମୁଁ ଜାଣିଲି ଆମର ଏପଟେ କେକ୍ କେଉଁଠି ତିଆରି ହେଉନି। କଟକ, ଭୁବନେଶ୍ୱରରୁ କେକ୍ ଆସୁଛି, ମ୍ୟାନୁଫ୍ୟାକ୍ଚର ହେଇକି ଏଇଠି ଦୋକାନୀ ଭାଇମାନେ ରଖିକି ବିକ୍ରି କରୁଛନ୍ତି। ତ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା, ଯଦି ବାହାରୁ ଏଇଟା ତିଆରି ହେଇକି ଆସିପାରୁଛି, ତାହେଲେ ଆମେ ଏଇଠି କାହିଁକି ତିଆରି କରିପାରିବାନି? ଏ ଗୋଟେ ଜିଦି ଧରିକି ବସିଲି। ତାପରେ ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ନିଜେ କାମ ବି ଶିଖିଲି। କାମ ଶିଖିଲା ପରେ ଏଠି ଆସି ଖୁବ୍ ପଇସା କମ୍ରେ 70-80 ହଜାର ଟଙ୍କା ଇନଭେଷ୍ଟ କରିକି ମୁଁ ଧୀରେ ଧୀରେ ମୋ ବିଜନେସଟାକୁ ଗ୍ରୋଥ୍ କଲି। ଆଉ ବର୍ତ୍ତମାନ ମୋର ଆଳି, କନିକା, ପଟ୍ଟାମୁଣ୍ଡାଇ, ଗୋଳାଘର ଏମିତି କିଛି ଜାଗା ମାଲ ଯାଉଛି। ଆଉ ମୋ ପାଖରେ ସାତ ଆଠଟି ପିଲା କାମ କରୁଛନ୍ତି। ମୋର ଲକ୍ଷ୍ୟ ଅଛି ଆଗକୁ ମୁଁ ବେକରୀ କେମିତି ବଢ଼େଇବି ଆଉ ଅଧିକ ପିଲାଙ୍କୁ କେମିତି ନିଯୁକ୍ତି ଦେବି, ଏମିତି ଏଜେଣ୍ଡା ଅଛି ମୋର।
ଆଉ ଗୋଟେ କଥା।
ପାଠ ପଢ଼ା ସରିଗଲା ପରେ ସବୁ ଘରେ, ମୋ ଘରେ ନୁହଁ, ସବୁ ଘରେ ପୁଅ ହଉ ବା ଝିଅ ହଉ ରହିଗଲେ ତ ସେମାନଙ୍କୁ ଘରେ ଗାଳି ପଡ଼େ, ଏ ପିଲାଟା ପଢ଼ିକି ବୁଲୁଛି। ତ ସେମିତି ମୋ ଭାଗ୍ୟରେ ବି ସେମିତି ହେଲା, ମୋ କ୍ଷେତ୍ରରେ ବି ସେମିତି ହେଲା। ତ ମା ବେଳେବେଳେ କହେ କି ତୁ ଯାଉନୁ କେଉଁଠି କାମ କରିବୁ, କ'ଣ କରିବୁ, ଏମିତି ସବୁ କହେ। ରୋଜଗାର ନଥିଲା, ତେଣୁକରି ମାଆର ଗାଳିଟା ମୋ ପାଇଁ ବହୁତ ବଡ଼ ପ୍ରେରଣା ସାଜିଛି। ଆଜି ଯଦି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ତା ପଛରେ କେବଳ ମୋ ମାଆର ହାତ ଅଛି ଆଉ ମୋ ମାଆର ଗାଳି।
ଦେବାଶିଷଙ୍କ ଲକ୍ଷ୍ୟ ରହିଛି ଆଗକୁ ଏହି ବ୍ୟବସାୟକୁ ଆହୁରି ବୃହତ୍ତର କରାଇ ଆଗକୁ 40ରୁ 50 ଜଣ ପିଲା କାମ କରିବା ସହିତ ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ। ଦେବାଶିଷ କୁହନ୍ତି, ଏବେ କେକ୍ ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ, ଗୋବିନ୍ଦପୁର, କଣ୍ଡିଆ, ସିଂହପୁର, ଚାନ୍ଦବାଲି ଓ ଯାଜପୁର ଅଞ୍ଚଳର ବଜାରମାନଙ୍କୁ ବିକ୍ରି ପାଇଁ ପଠାଯାଉଛି। କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ପ୍ରକାଶ କୁମାର ନାୟକ ତାଙ୍କ ଘର ପଟ୍ଟାମୁଣ୍ଡାଇରୁ ଆସି ଏଠି କାର୍ଯ୍ୟରତ ଭାବେ ସେ କୁହନ୍ତି, ମୁଁ ଆଗରୁ ବେକାରୀ ହୋଇ ଗାଁରେ ବୁଲୁଥିଲି। ମୁଁ ଏଠି 10,000 ଟଙ୍କା ଦରମା ପାଉଛି। ମୁଁ ଏଠି କାମ କରିବା ପରେ ମୋ ସହିତ ମୋ ପରିବାର ଖୁସିରେ ଚଳିପାରୁଛି। ସବୁଠୁ ବଡ଼ କଥା ହେଲା, ଦେହ ଟିକେ ବି ଖରାପ ହେଲେ ଦେବାଶିଷ ଭାଇ ଆମର ବହୁତ ଯତ୍ନ ନିଅନ୍ତି। ଆମେ ଏଠି କାମ କରି ବହୁତ ଖୁସି ଅଛୁ।
ଆଲୋକ ସାହୁ। ମୁଁ ଆଇଥିଲି, ମୋ ସାଙ୍ଗ ଥ୍ରୋ ଜଣେ ଆଇଥିଲି, ସେ ରହୁଥିଲେ। ତାପରେ କାମ ଛାଡ଼ିଲା ପରେ ମୋତେ ସେ ଡାକିଲେ ଏଇଠି, ତାପରେ ମୁଁ ଆଇଲି। ଭାଇ ବି ଆମର ବହୁତ ବଢ଼ିଆ, ଭଲ ବି ଦରମା ଦେଉଛନ୍ତି, ଖାଇବା ପିଇବାର ଯତ୍ନ ସବୁ କିଛି ଭାଇଙ୍କର ଭଲ ଅଛି। ଆଉ ଆମର ମାର୍କେଟିଂ କହିବାକୁ ଗଲେ ଆମର ଟୋଟାଲି ଆଳିର ଟୋଟାଲ୍ ମାର୍କେଟିଂ ହେଉଛି ଖଣ୍ଡିଆରୁ ନେଇକି ସିଂହପୁର ପର୍ଯ୍ୟନ୍ତ, ହାଟସାହି, କନିକା, ଏଗୁଡ଼ା ଟୋଟାଲ୍ ଅଲ୍ ମାର୍କେଟିଂ ଆମର ଚାଲିଛି। ମୋତେ ଆସିକି 5 ବର୍ଷ ହେଲାଣି କାମ କଲିଣି। ଠିକ୍ ସଦା ବୁଝନ୍ତି, କ'ଣ ଦେହ ଖରାପ ଥିଲେ ମେଡ଼ିସିନ ବି ଆଣିକି ଦିଅନ୍ତି, ସବୁ ଭଲ କିନା ଯତ୍ନ ନିଅନ୍ତି। ଆଉ ମୁଁ ବହୁତ ଖୁସି ଅଛି।
କାମ
ମୁଁ ରମେଶ ଚନ୍ଦ୍ର ଦାସ, ଗ୍ରାମ ଚଣ୍ଡିଆଗଡ଼ି। ମୁଁ ଏଠି କାମ କରିବାର ଦେଢ଼ ବର୍ଷ ପ୍ରାୟ ହେଇଗଲାଣି। ଏଠି ସବୁ ପ୍ରକାର କେକ୍ ଆଇଟମ୍ ରହୁଛି, ଗିଫ୍ଟ ଆଇଟମ୍ ବି ରହୁଛି। କେକ୍ଟା ଆମର ନିଜର ମ୍ୟାନୁଫ୍ୟାକ୍ଚର, ଭାଇଙ୍କର ନିଜର ଫ୍ୟାକ୍ଟ୍ରି ଅଛି, କେକ୍ ବନା ହେଉଛି। ଆଉ ଏଠିକାଟା କହିଥିଲା, ସେଇ ଥ୍ରୋରୁ ମୁଁ ଆସି ଏଠି ଚାକିରି କରିଥିଲି। ଭାଇ ମୋତେ ସବୁବେଳେ କହନ୍ତି କି କଷ୍ଟମର ସାଟିସ୍ଫ୍ୟାକ୍ସନ୍, କଷ୍ଟମରକୁ ଯେମିତି ଆପଣ ବ୍ୟବହାର କରିବେ, ଯେମିତି ଭଲ ଜିନିଷ ଦେବେ, କଷ୍ଟମର ଆପଣଙ୍କ କତିକି ଆଉ ଥରେ ଆସିବେ। ଏଇ ଶିକ୍ଷାଟା ମୋତେ ଭାଇ ଦେଇଛନ୍ତି। ଆଉ ଭାଇ ଆମର ସବୁ ଅସୁବିଧା ସୁବିଧାରେ ଆମ ସହିତ ଠିଆ ହୁଅନ୍ତି, ନିଜ ଭାଇ ଭଳିଆ ପୁରା। ଦେବାଶିଷ ସାମଲ।
ସେଇଭଳି ଜଣେ ଗ୍ରାହକ କୁହନ୍ତି, ଆମେ ଆଗରୁ ବଜାରରୁ କିଣୁଥିବା କେକ୍ ବାହାରୁ ଆସୁଥିଲା, ତାକୁ ଆମେ କିଣୁଥିଲୁ, ଯାହା ଖରାପ ଓ ଗନ୍ଧିଆ ଥିଲା। ଏଠି ତିଆରି ହେବା ଦ୍ୱାରା ଆମକୁ ତାଜା କେକ୍ ମିଳିବା ସହିତ ରେଟ୍ ମଧ୍ୟ କମ୍ରେ ପାଇଲୁ। ମୁଁ ଏଠୁ 5 ଥର ହେବ କେକ୍ ନେଇସାରିଲିଣି, ଯାହା ବାହାରେ ମିଳୁଥିବା କେକ୍ ଠାରୁ କ୍ୱାଲିଟିରେ ଆଉ ସ୍ୱାଦ ଭଲ। ଇଚ୍ଛା ଶକ୍ତି ଥିଲେ ସଫଳତା ମିଳେ, ଯାହାର ଉଦାହରଣ ହେଉଛନ୍ତି ଦେବାଶିଷ। ଦେବାଶିଷ ବେକାରୀ ଯୁବକମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ବୋଲି ଆଳି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।